ପାପଡ଼ାହାଣ୍ଡି ସ୍ମୃତି ମିନାର ପାଇଁ ସରକାରଙ୍କ ଅନୁଦାନ। 6 କୋଟି ଖର୍ଚ୍ଚରେ ନବୀକରଣ ହେବ ସ୍ମୃତି ମିନାର। ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ହେବ ବିକାଶ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଐତିହାସିକ କୀର୍ତ୍ତି ବହନ କରୁଥିବା ସ୍ମୃତି ରାଜିକୁ ଅକ୍ଷୁଣ୍ଣ ରଖିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲାର ରକ୍ତତୀର୍ଥ ପାପଡ଼ାହାଣ୍ଡି ଟୁରି ନଦୀ ନିକଟରେ ଥିବା ଶହୀଦ ସ୍ମୃତି ମିନାରର ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପାପଡ଼ାହାଣ୍ଡି ସ୍ମୃତି ମିନାରର ବିକାଶ ପାଇଁ 6 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଶହୀଦ ମିନାର, ଇଏ ଯେଉଁ ପାପଡ଼ାହାଣ୍ଡି ପୁରୀ ନଦୀ କୂଳରେ ଦେଶ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଯେତେବେଳେ କରିଥିଲେ, ସେତେବେଳକୁ ନବରଙ୍ଗପୁର ଜିଲ୍ଲାର ବି ଅନେକ ଏମିତି ଯେଉଁମାନେ ଦେଶପ୍ରେମୀ ଏବଂ ଦେଶ ସ୍ୱାଧୀନତାରେ ତାଙ୍କର ବି ଯେଉଁ ଅବଦାନ ରହିଛି, ସେମାନେ ଯେଉଁ ମୁକ୍ତି ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେମାନେ ଦେଶ ମୁକ୍ତି ଆନ୍ଦୋଳନରେ ସେମାନେ ଭାଗ ନେଇଥିଲେ। ଏବଂ ପାପଡ଼ାହାଣ୍ଡି ଟୁରି ନଦୀ କୂଳରେ ସେମାନେ ଯେତେବେଳେ ଡାବୁଗାଁ ଥାନାକୁ ଘେରାଉ କରିବା ପାଇଁ ଯାଇଥିଲେ, ସେତେବେଳକୁ ଇଂରେଜମାନେ ତାଙ୍କର ଉପରେ ଗୁଳି ଚାଳନା କରୁଥିଲେ ମାଧବ ପ୍ରଧାନୀଙ୍କ ନେତୃତ୍ୱରେ। ସେତେବେଳେ 19 ଜଣ ଶହୀଦ ହେଇଥିଲେ ଏବଂ ଟୁରି ନଦୀକୁ ରକ୍ତ ତୀର୍ଥ ଟୁରି ନଦୀ ବୋଲି କୁହନ୍ତି। ତ ଇଏ ଆମେ ନବରଙ୍ଗପୁରବାସୀ ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁ, ଯିଏକି ଦେଶ ମାତୃତ୍ୱ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଏବଂ ପ୍ରତିବର୍ଷ ଅଗଷ୍ଟ 24 ତାରିଖରେ ଆମେ ତାକୁ ତାଙ୍କର ଶହୀଦ ଦିବସ ପାଳନ କରୁ। ତେଣୁ ଇଏ ଶହୀଦ ମିନାରରେ ଆମେ ଗତ ଦିନରେ କହି ବି ଥିଲେ କି ଇଏ ଶହୀଦ ମିନାରର ଅନେକ ଲୋକଙ୍କର ଦାବି ବି ଥିଲା, ଆକୁ କେମିତି ଆମେ ଭବ୍ୟ କରିବା, ଭବ୍ୟ ସ୍ମାରକ ହେବ। ସେଇଥିପାଇଁ ଆମେ ସେଦିନ କହିକି ଯାଇଥିଲୁ। ଆଉ ନିଶ୍ଚୟ ସରକାର ଆସିବା ପରେ ଆମେ ଇଏ କଥାକୁ ଆମର ଉପମୁଖ୍ୟମନ୍ତ୍ରୀ, ଟୁରିଜିମ୍ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଏ ବିଷୟରେ ଆମେ ଅବଗତ କରାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲୁ। ଏବଂ ଏଥିପାଇଁ ସେମାନେ ଅନୁଭବ କଲେ ଯେ ଯେଉଁମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ବଳିଦାନ ଦେଇଛନ୍ତି, ତାଙ୍କୁ ସସମ୍ମାନ ଦେବା ଆବଶ୍ୟକତା ରହିଛି। ସେଇଥିପାଇଁ ସରକାରରେ ଆଜି 6 କୋଟି ଟଙ୍କା ଟୁରିଜିମ୍ ଡିପାର୍ଟମେଣ୍ଟକୁ ମଞ୍ଜୁର କରିଛନ୍ତି, ଯେମିତିକି ଆମର ପାପଡ଼ାହାଣ୍ଡିର ଶହୀଦ ମିନାର ଯେମିତି ଭବ୍ୟ ହେବ ଏବଂ ଯେଉଁମାନେ ଶହୀଦ ହେଇଛନ୍ତି 19 ଜଣ ଯିଏ ଆନ୍ଦୋଳନକାରୀ, ସେମାନଙ୍କୁ ଯେମିତିକି ଉଚିତ ସମ୍ମାନ ଦିଆହେବ, ତାଙ୍କ ପ୍ରତି ଠିକ୍ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ। ସେଇଥିପାଇଁ ଆଜି ଏ ଭବ୍ୟ ସ୍ମାରକ କରିବା ପାଇଁ 6 କୋଟି ଟଙ୍କା ସରକାର ମଞ୍ଜୁର କରିଛନ୍ତି। ସେଇଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ତଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଇଏ ନିଶ୍ଚୟ ଆଜି ଯେଉଁ ପାପଡ଼ାହାଣ୍ଡି ପାଇଁ ସରକାର ଯେଉଁ ଟଙ୍କା ମଞ୍ଜୁର କରିଛନ୍ତି, ଏଥିରେ ନିଶ୍ଚୟ ଇଏ ଶହୀଦ ମିନାର ଭବ୍ୟ ହେବ। ଆକୁ ଆମ ସମସ୍ତଙ୍କ ସହଯୋଗରେ ଆକୁ ସୁନ୍ଦର କରିବା ପାଇଁ, ଯେମିତିକି ଯିଏ ବି ଆସିଲେ ପାପଡ଼ାହାଣ୍ଡିକୁ ଆସିବେ ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ସମସ୍ତେ ମନେ ପକାଇବେ, ସେଭଳି କାର୍ଯ୍ୟକ୍ରମ ଏଠି କରାଯିବ। ସେଇଥିପାଇଁ ମୁଁ ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରିବି, ଏଥିପାଇଁ ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ଠିକ୍ ଭାବରେ କେମିତି କାର୍ଯ୍ୟ ହେବ, ସୁନ୍ଦର ହେଇପାରିବ, ଆମେ ସମସ୍ତେ ସେଥିପାଇଁ ପ୍ରୟାସ କରିବୁ।
ନବରଙ୍ଗପୁର ଜିଲ୍ଲା ଗସ୍ତ ଅବସରରେ ମନ୍ତ୍ରୀ ଶ୍ରୀ ଗଣ୍ଡ ପାପଡ଼ାହାଣ୍ଡି ଶହୀଦ ମିନାର ପରିଦର୍ଶନ କରିଥିଲେ। ଏହାର ପାରିପାର୍ଶ୍ୱିକ ଅବସ୍ଥିତି ପରଖିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମର ମହାନ ଗାଥାକୁ ଅବିସ୍ମରଣୀୟ କରି ରଖିବା ସହ ଅମର ସ୍ୱାଧୀନତା ସଂଗ୍ରାମୀଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି ବୋଲି ମନ୍ତ୍ରୀ ପ୍ରକାଶ କରିବା ସହିତ 6 କୋଟି ଟଙ୍କାର ଅର୍ଥ ଅନୁଦାନରେ ଏହି ସ୍ମୃତି ପୀଠର ଆନୁଷଙ୍ଗିକ ବିକାଶ କରାଯିବ ବୋଲି କହିଛନ୍ତି। ସୂଚନା ଅନୁସାରେ 1942 ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅଗଷ୍ଟ ମାସର 24 ତାରିଖ ଦିନ ମାଧବ ପ୍ରଧାନୀଙ୍କ ନେତୃତ୍ୱରେ ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଡାବୁଗାଁ ଅଭିମୁଖେ ଏକ ସଭା ପାଇଁ ଚାଲି ଚାଲି ଯାଉଥିବା ସମୟରେ ପାପଡ଼ାହାଣ୍ଡିର ଟୁରି ନଦୀ ନିକଟରେ ବ୍ରିଟିଶ ପୋଲିସ ସେମାନଙ୍କ ଉପରକୁ ଅତର୍କିତ ଗୁଳି ଚାଳନା କରିଥିଲା। ପୋଲିସ ଗୁଳିରେ ଘଟଣାସ୍ଥଳରେ 19 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନେକ ଟୁରି ନଦୀରେ ଡେଇଁ ପ୍ରାଣବଳି ଦେଇଥିଲେ।
ଏହି ଐତିହାସିକ ଘଟଣାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ପାପଡ଼ାହାଣ୍ଡିଠାରେ ଏହା ଶହୀଦ ସ୍ମୃତି ମିନାର ସ୍ଥାପନା କରାଯାଇଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।